ଜିଲ୍ଲାର ସମସ୍ତ ଗ୍ରାମ୍ୟ କୃଷି କର୍ମଚାରୀ ସଂଘ ପକ୍ଷରୁ ଜିଲ୍ଲା କୃଷି କାର୍ଯ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦିଆଯାଇଛି। ତେବେ ବିଭିନ୍ନ ଦାବି ନେଇ ଦୀର୍ଘ ଦିନ ଧରି ଦାବି କରି ଆସୁଥିବା କର୍ମଚାରୀମାନେ ସମୂହ ଧାରଣାରେ ବସିଛନ୍ତି। ଦୀର୍ଘ 50 ବର୍ଷ ଧରି ନିରନ୍ତର ଭାବେ କାର୍ଯ୍ୟ କରି ଆସୁଥିବା ବେଳେ ନୂତନ କ୍ୟାଡର ଗଠନ, ଗ୍ରେଡ୍ ପେ ଲାଗୁ ଆଦି ଦାବି ନେଇ ଧାରଣାରେ ବସିଛନ୍ତି କର୍ମଚାରୀମାନେ। ଗତ 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ କର୍ମଚାରୀମାନେ ନିଜ ମୋବାଇଲ ଅଫିସ କାର୍ଯ୍ୟରେ ନ ଲଗାଇବା ତଥା ପରବର୍ତ୍ତୀ ସମୟରେ 13ରୁ 19 ପର୍ଯ୍ୟନ୍ତ ସାମୂହିକ ଭାବେ କୃଷି କାର୍ଯ୍ୟାଳୟ ନିକଟରେ ଧାରଣା ଦେବେ। ପରେ ଯଦି ସରକାର କୌଣସି ଦାବି ନ ଶୁଣନ୍ତି, ତେବେ ରାଜ୍ୟ କୃଷି ଭବନ ଆଗରେ ସମୂହ ଆନ୍ଦୋଳନରେ ବସିବେ ବୋଲି କହିଛନ୍ତି କର୍ମଚାରୀ।
ନିରୁପମା ନାୟକ, ଗ୍ରାମ୍ୟ କୃଷି କର୍ମଚାରୀ, ଭଦ୍ରକ ଡିଷ୍ଟ୍ରିକ୍ଟ। ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଭିଓଡବ୍ଲ୍ୟୁ ହିସାବରେ ଆମେ 50 ବର୍ଷ ହେଲା ଆମେ କାମ କରି ଆସୁଛୁ, ଯେଉଁଟାକି ଏଗ୍ରିକଲଚରରେ ଆମେ ମେରୁଦଣ୍ଡ ହିସାବରେ ଯେକୌଣସି କାମ ହେଉଛି, ଆମେ ହିଁ ସବୁ କାମକୁ ସକ୍ସେସଫୁଲ୍ କରୁଛୁ। ଯେଉଁଥିରେ କି ଆମର ସରକାର ଆମ କଥା ହିଁ ଶୁଣୁନାହାନ୍ତି, ଆମର ଗ୍ରେଡ଼୍ ପେକୁ, ଆମର ବୁଦ୍ଧିକୁ ଶୁଣୁନାହାନ୍ତି ନା ଆମର ପଦବୀ ଚେଞ୍ଜ କରୁନାହାନ୍ତି, କ୍ୱାଲିଫିକେସନ୍ ଚେଞ୍ଜ କରୁନାହାନ୍ତି, ଯେଉଁଟାକି ଆମେ ଅବହେଳିତ ହେଇ 50 ବର୍ଷ ହେଲା ରହି ଆସୁଛୁ, ତଥାପି ଶୁଣୁନାହାନ୍ତି।
ମୁଁ ଶ୍ରୀ ଶିବନାରାୟଣ ପାଣି, ଗ୍ରାମ୍ୟ କୃଷି କର୍ମଚାରୀ, ମହିଳା ଗ୍ରାମ୍ୟ କୃଷି କର୍ମଚାରୀ ସଭାପତି, ଭଦ୍ରକ। ଆମେ ଦୀର୍ଘ କୃଷି କୃଷକ ସଶକ୍ତିକରଣ ବିଭାଗର ଅବହେଳିତ ଗ୍ରାମ୍ୟ କୃଷି କର୍ମଚାରୀ ହିସାବରେ ଆମେ ପ୍ରତିପାଦନ କରୁଛୁ, ଯାହାକି ସରକାର ଆମ କଥା କୌଣସି ପ୍ରକାର ଶୁଣୁନାହାନ୍ତି। ଆମର ବିଭିନ୍ନ ଦାବି ଗୁଡ଼ିକ ଅଛି, ଯଥା କ୍ୟାଡ଼ର ପୁନର୍ଗଠନ, ଆମର କ୍ୱାଲିଫିକେସନ୍ ଚେଞ୍ଜ, ଗ୍ରେଡ଼୍ ପେ ଏବଂ ଟାବଲେଟ୍ ଏବଂ ମୋବାଇଲ କିମ୍ବା ଲ୍ୟାପଟପ୍ ଆମକୁ ସୁବିଧା କରାଯାଉନି। ଆମକୁ ମୋବାଇଲରେ, ଆମ ନିଜ ମୋବାଇଲରେ ଆମେ କାମ କରୁଛୁ, ଯାହାକି ସରକାରକୁ ଆମେ ଅବଗତ କରିଛୁ, କିନ୍ତୁ ସରକାର ଆମ କୌଣସି କଥା ନ ଶୁଣିଲେ ଆଜି ବାଧ୍ୟ ହୋଇକି ଆମେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରୁଛୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.